ଟ୍ରାନ୍ସଜେଣ୍ଡର ମାନେ they spend so much time, effort and money to look good, to ମାନେ ମେକଅପ୍ରେ ସେମାନେ ବହୁତ ଏଫର୍ଟ ଦିଅନ୍ତି। For them it is a part of the daily life as well, ଆଉ ଗୋଟେ ରୁଟିନ୍, ମାନେ it is a necessity. ତାଙ୍କୁ ଗୋଟେ ବ୍ୟୁଟି କଣ୍ଟେଷ୍ଟ ହୁଏ, है ନା? ସେ ବି ସୁନ୍ଦର ହୁଅନ୍ତି, ର୍ୟାମ୍ପ ୱାକ୍ କରନ୍ତି, ପ୍ରପର୍ ନ୍ୟାସନାଲ୍ ଲେଭେଲରେ ବ୍ୟୁଟି କଣ୍ଟେଷ୍ଟ ହୁଏ। ତ ମୁଁ ଚାହୁଁଛି ସେଇଟା ଆଙ୍ଗେଲ୍ ଯେଉଁଟା ଅଛି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ସେଇଟା ବି ଗୋଟେ ସ୍କ୍ରିନ୍ରେ ଦେଖାଯାଉ। ଆଲିଆ ଭଟ୍ଟ ବି ଏତେ ଛୋଟ ଲୁଗା ପିନ୍ଧିନି ଟୁ ଷ୍ଟେଟ୍ସରେ ଯେତେ ମୁଁ ପିନ୍ଧିଛି ମୋର ଫର୍ଷ୍ଟ ସର୍ଟ ଯେଉଁଟା ଥିଲା, ଆଉ ସେଇଟା ବି ଭୁବନେଶ୍ୱର ଷ୍ଟେସନରେ।
ଯାହାଙ୍କୁ ସବୁବେଳେ ଭିନ୍ନ ଦୃଷ୍ଟିରେ ଦେଖାଯାଏ, ସବୁବେଳେ ଟାହିଟାପରା ଶୁଣିବାକୁ ପଡ଼େ ତାଙ୍କୁ, କିଏ ଛକା କହେ ତ କିଏ କେଉଁ ରୂପରେ ତାଙ୍କୁ କୁହେ, ସେଟା କେବଳ ସେମାନେ ହିଁ ଜାଣିଥାନ୍ତି, କାହିଁକିନା ତାଙ୍କ ଉପରେ ସବୁବେଳେ ସେଟା ବିତିଥାଏ। ହେଲେ ଆମ ସହିତ ଏମିତି ଜଣେ ଆଜି ମଣିଷ ଅଛନ୍ତି, ବବଲି ଆଜି ଆମ ସହିତ ଅଛନ୍ତି। ନାଇଁ ନାଇଁ ନା, ଦର୍ଶକ ବନ୍ଧୁ, ଆଜି ଆମ ସହିତ ବବଲି ମାନେ ଗେଟଅପ୍ରେ ସେ ସେମିତି ନାହାନ୍ତି, ମାନେ ଯାହାଙ୍କ ସିନେମା ଆସିବାକୁ ଯାଉଛି ଟି, ଆମ ସହିତ ଆଜି ଅଛନ୍ତି ରଣବୀର କଲସି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସେ ଯେଉଁ ବବଲି ଚରିତ୍ରରେ ଥିଲେ, କେମିତି କ'ଣ ଥିଲା ସେଇ ଚରିତ୍ର, ତାଙ୍କ ପାଇଁ କେତେ ଟଫ୍ ଥିଲା, ଆଣ୍ଡ ସେଇ ବବଲି ଯେଉଁ ଚରିତ୍ରଟି ସେ ମାନେ ନିଭେଇଥିଲେ, ବବଲି ଚରିତ୍ରଟି କେତେ ଦୁଃଖମୟ ଥିଲା ଲାଇଫ୍ରେ, ସେଇ ବବଲି କେତେ ଦୁଃଖ କରିଥିଲେ, ସେ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛୁ ଆଣ୍ଡ ଟି ସିନେମା ପାଇଁ congratulations.
Thank you, thank you. ଯେତେ ଦର୍ଶକମାନେ ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ।
ଯେମିତି ମୁଁ କହିଲି, ବବଲି ଚରିତ୍ର ଆପଣ ନିଭେଇଛନ୍ତି, ସେଇ ବବଲି ଚରିତ୍ରଟା କେତେ କଷ୍ଟ ଥିଲା? ସେଇ ଯେଉଁ ବବଲି ନାଁଟା ଆପଣ ଯେଉଁ ଇଏ କରିଛନ୍ତି, ସେ ତ ଗୋଟେ ରିଅଲ୍ କ୍ୟାରେକ୍ଟର ଥିବ ନା ବବଲି, ତ ତାଙ୍କ ଚରିତ୍ରଟା କେମିତି କ'ଣ ଥିଲା? ଯେତେବେଳେ ଶୁଣିଥିଲେ ତାଙ୍କ ଚରିତ୍ର ବିଷୟରେ, କେମିତି ଥିଲା? କାନ୍ଦିଥିଲେ ନା କେମିତି ଥିଲା? ମୁଁ ତ କହିଲା ବେଳକୁ ମୋ ରୁମ ଛିଡ଼ା ହେଇଯାଉଛି।
ଯେବେ ମୋତେ ନରେସନ୍ ଦିଆହେଇଥିଲା ବବଲି କ୍ୟାରେକ୍ଟରର, ମୋର ଫର୍ଷ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି ଜିତେଶ ଭାଇଙ୍କୁ ସେୟା ଥିଲା, ଜିତେଶ ଭାଇ ଜଣେ ଡାଇରେକ୍ଟର ଅଛନ୍ତି ଫିଲ୍ମର, କି ଆପଣ ମୋତେ କେମିତି ଇମାଜିନ୍ କରୁଛନ୍ତି ଆଉ କେମିତି ଇମାଜିନ୍ କରିଲେ ମୋତେ, କାହିଁକି ମୋର ଯେଉଁଟା ପର୍ସନାଲିଟି ଅଛି ଆଉ ଯେଉଁଟା ମୁଁ ପୂର୍ବ ରୋଲ୍ କରିଛି ଯେତେ ବି, ସେଇଟା ବହୁତ ଅଲଗା ଇନ୍ କମ୍ପାରିଜନ୍ ଟୁ ଯେଉଁଟା ବବଲିର କ୍ୟାରେକ୍ଟର ଅଛି। ତ ମୁଁ ତାଙ୍କୁ ପଚାରିଲି କି will I be able to look a transgender or not? ତ ସେ କହିଲେ, ତମେ ମୋ ଭିଜନ୍ ଯେଉଁଟା ମୁଁ ଦେଖିଛି, ସେଇଟା ଗୋଟେ ମାନେ ଆମ ଧାରଣା ଥାଏ କି ଟ୍ରାନ୍ସଜେଣ୍ଡର ଏତେ ଗୁଡ଼୍ ଲୁକିଂ ହୁଅନ୍ତିନି, ଜେନେରାଲ ପବ୍ଲିକର ଗୋଟେ ପ୍ରି କନସିଭ୍ଡ ଥଟ୍ସ ଥାଏ। ଜିତେଶ ଭାଇ କହିଲେ, ତୁମେ ଜାଣିଛ, ତାଙ୍କୁ ଗୋଟେ ବ୍ୟୁଟି କଣ୍ଟେଷ୍ଟ ହୁଏ, है ନା? ସେ ବି ସୁନ୍ଦର ହୁଅନ୍ତି, ର୍ୟାମ୍ପ ୱାକ୍ କରନ୍ତି, ପ୍ରପର୍ ନ୍ୟାସନାଲ୍ ଲେଭେଲରେ ବ୍ୟୁଟି କଣ୍ଟେଷ୍ଟ ହୁଏ। ତ ମୁଁ ଚାହୁଁଛି ସେଇଟା ଆଙ୍ଗେଲ୍ ଯେଉଁଟା ଅଛି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ସେଇଟା ବି ଗୋଟେ ସ୍କ୍ରିନ୍ରେ ଦେଖାଯାଉ। ତାପରେ coming to the character, how emotional it was. ବବଲିର ଯେଉଁଟା କ୍ୟାରେକ୍ଟର ଅଛି, ଦେବ ଭାଇ ଯେଉଁଟା କ୍ୟାରେକ୍ଟର ମେଘନାର ପ୍ଲେ କରିଛନ୍ତି, ସେ ତା'ର ବେଷ୍ଟ ଫ୍ରେଣ୍ଡ। ଆଉ ଯେବେ ଷ୍ଟୋରି ବି ଆଗେ ବଢ଼ିବ ନା, ସେ ତାକୁ ଇମୋସନାଲି ସପୋର୍ଟ କରିବ। ଯେବେ ତା'ର ଦୁଃଖ କଷ୍ଟ ହେବ, ଯେବେ ସେ ଯେମିତି ଷ୍ଟୋରିରେ ଆଉଟ୍ ଅଫ୍ ଓଡ଼ିଶା ଯାଇକି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଛି, ସେଇଠି କ'ଣ ସେ ପ୍ରୋବ୍ଲେମ୍ ଫେସ୍ କଲା, କେବେ ବି କିଛି ପ୍ରୋବ୍ଲେମ୍ ହେଲେ ସେ ବବଲିକୁ ଫୋନ୍ କରୁଛି। ତ ତାର ଯେଉଁଟା ଇମୋସନାଲ୍ କନେକ୍ଟ ଥିଲା କ୍ୟାରେକ୍ଟରର, ସେଇଟା ବହୁତ ମାନେ ଆବଶ୍ୟକତା ଥିଲା। ଆଉ ତା ପାଇଁ ମୋତେ ଯେତେ ବି, କାହିଁକି ଆମର ମ୍ୟାକ୍ସିମମ୍ ଯେତେ ବି ଆକ୍ଟର୍ସ ଅଛନ୍ତି, ସେ ରିଅଲ୍ ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି। ସେ ମାଇଣ୍ଡ ସେଟ୍କୁ ମୋତେ ମାନେ କ୍ୟାଚ୍ କରିବା ପାଇଁ ଆଉ ବୁଝିବା ପାଇଁ ସେମାନେ ବହୁତ ହେଲ୍ପ କଲେ ଯେତେ, କାହିଁକି ଆମର ସୁଟିଂ ଯେଉଁଟା ହେଉଥିଲା, most of the shootings, most କ'ଣ, ସବୁ ସୁଟିଂ ରିଅଲ୍ ଲୋକେସନ୍ସରେ ହେଇଛି। ଯେଉଁ କିନ୍ନର ବସ୍ତି ଅଛି, କଳିଙ୍ଗ ଷ୍ଟୁଡ଼ିଓ ଅପୋଜିଟ୍ ତାଙ୍କ ବସ୍ତି ଅଛି, ସେଇଠି ଆମର ଯେଉଁଠି ସେ ରୁହନ୍ତି କିନ୍ନରମାନେ, ସେଇଠି ଆମର ମେକଅପ୍ ରୁମ୍ ସେଇଠି ଥିଲା, ଆମ ଚେଞ୍ଜିଂ ରୁମ୍ ସେଇଠି ଥିଲା। ତାପରେ ସେମାନେ ସେଇଠି ରୁହନ୍ତି, ଖାଇବା ପିଇବା ସବୁ ସେଇଠି ଥିଲା। ସେମାନେ ମୋତେ ଆକ୍ଚୁଆଲି କ୍ୟାରେକ୍ଟରକୁ ବୁଝିବା ପାଇଁ, ମାନେ ଆଉ ଭଲ ଭାବରେ ବୁଝିବା ପାଇଁ ବହୁତ ମାନେ ସେମାନେ ମୋତେ ହେଲ୍ପ କଲେ। କେମିତି ଗୋଟେ ଟ୍ରାନ୍ସଜେଣ୍ଡର କେମିତି ସେମାନେ ୱାକ୍ କରନ୍ତି, ତାପରେ କେମିତି ସେ କଥା ହୁଅନ୍ତି, ତାପରେ କ'ଣ ତାଙ୍କର ଡାଇଲେକ୍ଟ କେମିତି ଥାଏ। ମାନେ ଆମେ ଜେନେରାଲି ଆମର ଯେଉଁଟା ମାନେ ଫିଲ୍ମରେ ଏମିତି ତ ଫିଲ୍ମ କିଛି ଗୋଟେ ପୁରା କମ୍ୟୁନିଟି ଉପରେ ହେଇନି ଆଜି ଯାଇ, କିନ୍ତୁ ପର୍ଟିକୁଲାର କ୍ୟାରେକ୍ଟର୍ସ ଟ୍ରାନ୍ସଜେଣ୍ଡର ଯେଉଁଟା ଫିଲ୍ମରେ ଆମେ ଦେଖିଛୁ, ତାକୁ ଫିଲ୍ମ ମେକର୍ସ ବି ମାନେ ବହୁତ ଏକ୍ଜାଜରେଟ୍ କରିକି ଓଭର the top ଦେଖିଛନ୍ତି। କିନ୍ତୁ ସେମିତି ସେମାନେ ନୁହନ୍ତି ସେମିତି, है ନା? ତ ସେମାନେ ମୋତେ ତାଙ୍କ ସହିତ ରହିଲେ, କଥାବାର୍ତ୍ତା ହେଲା ପରେ ମୋତେ ଜଣାପଡ଼ିଲା କି ସେମାନେ ବି ନର୍ମାଲ୍ ହ୍ୟୁମାନ୍ ବିଙ୍ଗ, ସେମାନେ ବି ନର୍ମାଲ୍ କଥା ହୁଅନ୍ତି। ଏକ୍ଜାକ୍ଟଲି, ସେମାନେ ବି ନର୍ମାଲ୍, ଯେମିତି ଆମେ ଏବେ କଥା ହେଉଛୁ, we are having a conversation, ସେମାନେ ବି ଏଇ ଟୋନ୍ରେ ହିଁ କଥା ହୁଅନ୍ତି।
ବବଲି, ଯେତେବେଳେ ଏ ଚରିତ୍ରଟି ଆପଣଙ୍କୁ ମିଳିଥିଲା, ଫାର୍ଷ୍ଟ ଯେତେବେଳେ ଶୁଣିଥିଲେ କି ମୁଁ ବି ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ନଜର ଆସିବି, ଟ୍ରାନ୍ସ ଓମେନ୍ ହେବି, ମୁଁ ବି ଝିଅ ପିଲା ଗେଟଅପ୍ରେ ଆସିବି, କେମିତି କ'ଣ ଥିଲା ଥିଙ୍କିଂ, କେମିତି ଥିଲା ନା ଆଜ୍ ଏ ଆକ୍ଟର ସବୁକିଛି ହେଇଯାଉ?
ଦେଖନ୍ତୁ, ଫର୍ଷ୍ଟ ତ କାହିଁକି ମୋର ଚେଷ୍ଟା ରହୁଛି କି ମୁଁ ଯେତେ ବି ରୋଲ୍ସ ନିଏ, ତାର ମାନେ ରୋଲ୍ସ ଭିତରେ ଟିକେ ଭର୍ସଟାଲିଟି ହେବା ନିଶ୍ଚୟ ଦରକାର। କାହିଁକି ଯେବେ ଅଫର୍ ଆସିଥିଲା ମୋତେ, ମୁଁ ଗୋଟେ ହଟଷ୍ଟାର ୱେବ୍ ସିରିଜ୍ ସୁଟ୍ କରିଥିଲି ଆଉ ତା ଦେହରେ ମୋର କ୍ୟାରେକ୍ଟର ଗୋଟେ ଆର୍ମି ଅଫିସରର ଥିଲା, ଲେଫ୍ଟନାଣ୍ଟ କମାଣ୍ଡର। ସେତେବେଳେ ଯେବେ ମୋତେ ଅଫର୍ ହେଲା, ଇନିସିଆଲି ତ ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, କାହିଁକି as an actor, for a versatile actor, କିଛି ଅଲଗା ଆଉ once in a life different and maybe once in a lifetime also kind of role ଏଇଟା ଥିଲା। ତ ମୁଁ ଷ୍ଟାର୍ଟିଂରେ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ଯେବେ ପ୍ରୋସେସ୍ ନରେସନ୍ ଷ୍ଟାର୍ଟ ହେଲା, ମୁଁ ତାପରେ ମୋତେ ରିଏଲାଇଜ୍ ହେଲା କି ଏଇଟା ଯେଉଁଟା କ୍ୟାରେକ୍ଟର ଯେଉଁଟା ମୋତେ ପ୍ଲେ କରିବାକୁ ପଡ଼ିବ ଆଉ ଯେଉଁଟା ଦେବାଶିଷ ଭାଇ କରୁଛନ୍ତି ଆଉ ଗୋଟେ ନିଶାନ୍ତ ତ୍ୟାଗୀ କରି ଅଛନ୍ତି, ସେ ବି ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ପୋର୍ଟ୍ରେ କରିଛନ୍ତି। ୟା ଥରେ ଖାଲି ଫିଜିକାଲ୍ ଚେଞ୍ଜେସ୍ ନାହିଁ, ମାନେ ଫିଜିକାଲ୍ ଗେଟଅପ୍ ଲୁକ୍ ସେଇଟା ପାଇଯିବେ ଆପଣ, କିନ୍ତୁ ମେଣ୍ଟାଲି କେମିତି ସେ କ୍ୟାରେକ୍ଟର ଭିତରେ ପଶିକି କେମିତି ତାକୁ କ୍ୟାରେକ୍ଟରକୁ ମାନେ ଯେମିତି ମୁଁ କହିଲି ଓଭର the top ନ କରି କେମିତି ରିସ୍ପେକ୍ଟଫୁଲି ସ୍କ୍ରିନ୍ରେ ପୋର୍ଟ୍ରେ କରିପାରିବୁ ଆମେ, ସେଇଟା ବହୁତ ମାନେ ଆମ ଉପରେ ବହୁତ ଦାୟିତ୍ୱ ଥିଲା। ଆଉ ଯେମିତି ମୁଁ କହିଲି କି ମେଘନା ମ୍ୟାମ୍ ବି ଥିଲେ ସେଟ୍ରେ, ତାପରେ ଅନ୍ୟ ଯେତେ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନେ ମୋତେ ବହୁତ ହେଲ୍ପ କଲେ କି ଠିକ୍ ଅଛି ତୁମର, ସେମାନେ ବି ମୋତେ ବହୁତ କନଫିଡେନ୍ସ ଦେଲେ କି ହଁ, ତୁମର ଭଲ ହେଉଛି, ଠିକ୍ ଅଛି, ଏମିତି ଏମିତି ହୁଏ, ତୁମେ ଏମିତି କର, କରିଚାଲ କରିଚାଲ। ତ ଫର୍ଷ୍ଟ ଡେ ଯେବେ ମୁଁ ସେଟ୍ରେ ଆସିଲି, ତ ଫର୍ଷ୍ଟ ଡେ ମୋର ସୁଟ୍ରେ କଷ୍ଟ୍ୟୁମ୍ ଥିଲା ଗୋଟେ ୱାନ୍ ପିସ୍। ମୋତେ ମାନେ ମୁଁ ଏଇଠି ସେଇଠି ସୁଟିଂ ସାରିକି ଆସିଲି। ହଁ, ମୁଁ 2 ମାସ ମାନେ ଆମେ we were every day in contact with Jitesh ଭାଇ, ନେରେସନ୍ କେମିତି କ୍ୟାରେକ୍ଟର ହେବ। ସେ ମୋତେ ମୁମ୍ବାଇରେ ମୁଁ ଥିଲି ତ ମୋତେ ଭିଡ଼ିଓ ତାଙ୍କୁ ପଠାଉଥିଲି କି ମୁଁ ଏମିତି ୱାକ୍ କରିବି, ତାପରେ ହଁ, ତାପରେ ଏମିତି କଥା। ହଁ, ମୁଁ ଏ ପଏଣ୍ଟ କହିବି। ମୁଁ ଆକ୍ଚୁଆଲି ଯେମିତି ମୁଁ କହିଲି କି ଆମର ଟ୍ରାନ୍ସଜେଣ୍ଡରର ଯେମିତି ପୋର୍ଟ୍ରେ ହେଇଛି ଫିଲ୍ମରେ, ତ ମୁଁ ବି ସେମିତି ଚେଷ୍ଟା ମାନେ କରୁଥିଲି କି ଟିକେ ଓଭର the top. Jitesh ଭାଇ କହିଲେ ନା, ରିଏଲ୍ ରିଏଲ୍ ଯେମିତି ନର୍ମାଲ୍ ଟିକେ, ମାନେ ପୁରା 9 into 12 କରିବା ଦରକାର ନାହିଁ, ଯେଉଁଟା କ୍ୟାଟୱାକ୍ ଯେମିତି ନର୍ମାଲ୍, ତୁମେ ନର୍ମାଲ୍ ଚାଲ ଆଉ ବେଶୀ ଏକ୍ଜାଜରେଟ୍ କରନି। ତ ମୁଁ ସେଇ ସବୁ କରୁଥିଲି। ତ ମୋର ସେଇଠି ସୁଟିଂ ସାରିଲା, ମୁଁ ଫ୍ଲାଇଟ୍ ଧରିଲି ସକାଳେ, ଏଇଠି ଆସିଲି। ଖରାବେଳେ ଆମ ଏଇଠି 3ଟାରେ ମୁହୂର୍ତ୍ତ ହେଲା ଆଉ ରାତିରେ ରେଲୱେ ଷ୍ଟେସନ୍ ଆଉ ୱାନ୍ ପିସ୍ ପିନ୍ଧିକି, ମାନେ ଆଲିଆ ଭଟ୍ଟ ବି ଏତେ ଛୋଟ ଲୁଗା ପିନ୍ଧିନି ଟୁ ଷ୍ଟେଟ୍ସ ଯେତେ ମୁଁ ପିନ୍ଧିଛି। ମୋର ଫର୍ଷ୍ଟ ସର୍ଟ ଯେଉଁଟା ଥିଲା, ଆଉ ସେଇଟା ବି ଭୁବନେଶ୍ୱର ଷ୍ଟେସନରେ।
ଭୁବନେଶ୍ୱର ଷ୍ଟେସନରେ ଯେତେବେଳେ ଏଇ ସର୍ଟ ଡ୍ରେସ୍ ପିନ୍ଧିଥିଲେ ଆଣ୍ଡ ମୋତେ ଯାହା ଲାଗୁଛି କି ଆପଣ ପୁରା ୱାକ୍ସିଂ ହେରିକା କରିଦେଇଥିବେ। ଆଚ୍ଛା, ୱାକ୍ସିଂ କରିବା ବେଳେ କେତେ ଡିଫିକଲ୍ଟ ଥିଲା ମୋତେ ଟିକେ ଫାର୍ଷ୍ଟ କହିଲେ। ରେଜରରେ କରିଥିଲେ ୟା ୱାକ୍ସିଂ ଯେମିତି ପ୍ରପର ଆମର?
ଦେଖନ୍ତୁ, ଜିତେଶ ଭାଇର ମୋର ଏଇଠି ୱେଲକମିଂ ଗିଫ୍ଟ ଭୁବନେଶ୍ୱର ସେୟା ଥିଲା କି ରଣବୀର, ତୁମେ ଏଇଠି ଆସିଛ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଗିଫ୍ଟ। ମୁଁ ଭାବିଲି ଗୋଟେ କିଛି, ହଁ, କିଛି ଫିଜିକାଲ୍ ଗିଫ୍ଟ ଥିବ ଗୋଟେ, ବୋଧେ ଫୋନ୍ ଦେବେ ନା କିଛି ଦେବେ କ'ଣ। ସେ ମୋତେ ନେଇଗଲେ ଗୋଟେ ପାର୍ଲର। ପାର୍ଲର ନେଇଗଲେ, ଏଇଠି କ'ଣ ମୋତେ ଗିଫ୍ଟ କ'ଣ ଦେବେ? ମୁଁ ଭାବିଲି ଫେସିଆଲ୍ ଦେବେ ଆଉ କ'ଣ ଟିକେ। ଆଉ କହିଲେ ହଁ ଚલો, ଗୋଟେ କାମ କର, ଲୁଗା କାଢ଼, ଲୁଗା କାଢ଼, ଆରେ ଟି ସାର୍ଟ ଫିସାର୍ଟ କାଢ଼ ତମେ। କ'ଣ ୱାକ୍ସିଂ? ଆରେ ଆଉ ମୋର ଯେମିତି ଆପଣ ଗ୍ରୋଥ୍ ଦେଖୁଛନ୍ତି, ମାନେ ଭଗବାନଙ୍କ ଦୟାରେ ବହୁତ ଭଲ ଅଛି। ତ ନୋ, ସେଇଟା very painful and respect to every women, every transgender who does it, because ଆଚ୍ଛା ହଁ, ଆଉ ଗୋଟେ ଜିନିଷ, ଟ୍ରାନ୍ସଜେଣ୍ଡର ମାନେ they spend so much time, effort and money to look good, to ମାନେ ମେକଅପ୍ରେ ସେମାନେ ବହୁତ ଏଫର୍ଟ ଦିଅନ୍ତି। For them it is a part of the daily life as well, ଆଉ ଗୋଟେ ରୁଟିନ୍, ମାନେ it is a necessity for them.
ତ ସେଇଟା ବି ମାନେ ଗୋଟେ ଥିଲା କି ହଁ, ଯେଉଁଟା ମୋର ମେକଅପ୍ ଯେ ଯେଉଁ ବି ମାନେ ଆର୍ଟିଷ୍ଟ ଅଛନ୍ତି, ଯେ କରୁଛି ମେକଅପ୍ ଆର୍ଟିଷ୍ଟ, ତାଙ୍କୁ ମାନେ ପ୍ରପର୍ ଜିତେଶ ଭାଇ ଠାରୁ ମାନେ ତାଙ୍କଠୁ ଥିଲା କି ୟାଙ୍କର ମେକଅପ୍ ଆଉ ମୋର, ଦେବ ଭାଇର, ସମସ୍ତଙ୍କ makeup should be on point, because for କିନ୍ନରମାନ ତାଙ୍କ ପାଇଁ ବି ବହୁତ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଡେଲି ମାନେ ତାଙ୍କର ରୁଟିନ୍ର।
ଯେତେବେଳେ ବବଲି ଚରିତ୍ର ଆପଣ ନିଭାଉଥିଲେ, ଯେମିତିକି ଆପଣ କହିଲେ ଆପଣ ସର୍ଟ ଡ୍ରେସ୍, ଯେମିତିକି ଆଲିଆ ଭଟ୍ଟଙ୍କ ଠାରୁ ବି ଆହୁରି ସର୍ଟ ଥିଲା, ସେମିତି ସିଏ ପିନ୍ଧି ନଥିବେ, ତ ସେଇ କିଛି ଅକୱାର୍ଡ଼ ଫିଲ୍ ହେଉନଥିଲା ଯେ ଗୋଟେ ପୁଅକୁ ଗୋଟେ ଝିଅ ଗେଟଅପ୍ରେ ଆସିକି ନଜର ଆସିବା? ହଁ, ଠିକ୍ ଅଛି, ସେମିତି କିଛି ଅଛି ଯେ ପୁଅମାନଙ୍କୁ ବି କିଛି କିଛି ଝିଅମାନଙ୍କୁ, କିନ୍ତୁ ଇଏ କିଛି ଗୋଟେ ଡିଫରେଣ୍ଟ ଚରିତ୍ର ଥିଲା ଆପଣଙ୍କର ଟ୍ରାନ୍ସଜେଣ୍ଡର ହିସାବରେ। ଆପଣ ସେମିତି ମାନେ ଟ୍ରେନ୍ରେ ବେଗିଂ କରିବାକୁ ପଡ଼ିଛି ଆଣ୍ଡ ସେକ୍ସ ୱାର୍କ, ଯେମିତିକି ଟ୍ରାନ୍ସଜେଣ୍ଡର ମାନେ ଆମର ବହୁତ କଷ୍ଟ, ଯେମିତିକି ନିଜର ପେଟ ପାଉଣା, ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ସେ ଆପଣାଉଛନ୍ତି, ତ ସେମିତି କିଛି ଇଏ କରିବା ପାଇଁ ପଡ଼ିଥିଲା ଆଣ୍ଡ ସେଇ ସବୁ ମୋମେଣ୍ଟଟା କେମିତି କ'ଣ ଥିଲା ଆଣ୍ଡ କେତେ କମେଣ୍ଟ ପାସ୍ ହେଇଛି ଆପଣଙ୍କୁ?
ହଁ, ଦେଖନ୍ତୁ, ଯେଉଁଟା ମୁଁ କହିଲି ଫର୍ଷ୍ଟ ଡେ ଯେଉଁଟା ସୁଟ୍ର ଥିଲା, ମୁଁ ଯେବେ ଏକ୍ଜାକ୍ଟଲି ସେଇଟା ମୋଷ୍ଟ ଡିଫିକଲ୍ଟ ଡେ ବି ଥିଲା, କାହିଁକି ସେଇଟା ଫର୍ଷ୍ଟ ଡେ ଥିଲା ଆଉ ମୁଁ ମୋଷ୍ଟ ଡିଫିକଲ୍ଟ କଷ୍ଟ୍ୟୁମ୍ ବି, ମାନେ ୱାନ୍ ପିସ୍ ଟୁ ମାନେ ତାର ଆଉ ଡିଫିକଲ୍ଟ କଷ୍ଟ୍ୟୁମ୍ ମୋର କିଛି ନଥିଲା, ମାନେ ମୋଷ୍ଟଲି ମୋର ଗେଟଅପ୍ ସୁଟ୍ ଶାଢ଼ୀ ଥିଲା ସେଇ ଦିନ। କିନ୍ତୁ ୱାନ୍ ଅଫ୍ the most, କ'ଣ ତାକୁ କୁହନ୍ତି, ସାଟିସ୍ଫାଇଂ ଡେ ବି ଥିଲା, କାହିଁକି ଯେବେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଲି ସେଟ୍ରେ, ଯେମିତି ମାନେ I put my foot in on the set, ମୁଁ ସବୁ ଭୁଲିଗଲି ସତରେ। ଆଉ ମୋତେ ଦେବ ଭାଇ ବହୁତ ମାନେ ରିହର୍ସାଲ୍ ବି କରେଇଲେ। ଆଉ ମୋର ମାନେ ସେ ମୋର ମୁଁ ନିଜ କଥା କହିବି, ମୁଁ କ୍ୟାରେକ୍ଟର ଭିତରେ ପଶିଗଲି ଏତେ। ଆଉ ହଁ, ଆଉ ଗୋଟେ ଜିନିଷ, ମେକଅପ୍ ହେଲା ପରେ ମୋତେ କି ଚିହ୍ନି ପାରିଲେନି, ଠିକ୍ ଅଛି। ସୋ ମୁଁ ଭାବିଲି I have got nothing to lose. ମୋତେ ତ କି କେହି ତ ମୋତେ ଏମିତି ଦେଖିକି କହିପାରିବେନି କି ରଣବୀର କଲସି ମୋ ପୁଅ ନା ରଣବୀର କଲସି କିଏ, ତ ଚିହ୍ନି ପାରିଲେନି ମୋତେ। ସୋ ମୋର ମାଇଣ୍ଡ ସେ ଆଙ୍ଗେଲରୁ ଫ୍ରି ହେଇଗଲା କି ହଁ, I have got nothing to lose. ଆଉ ତାପରେ ଆମେ rehearsal every shot, before taking every shot we do rehearsals as well. ତ ରିହର୍ସାଲ୍ କରି କରି ମାନେ we did three four rehearsals of the entire take. ଆଉ ସେଥିରେ ମୁଁ ବହୁତ କମ୍ଫର୍ଟେବଲ୍ ହେଇଗଲି। ଆଉ ମୁଁ ମାନେ ଯେବେ କ୍ୟାମେରା ଆକ୍ସନ୍ ଅନ୍ ହୁଏ, ଯେବେ ଡିରେକ୍ଟର ଆକ୍ସନ୍ କୁହନ୍ତି, ମୁଁ ମୋର ସବକନସିୟସ୍ ମାଇଣ୍ଡରେ ମୁଁ ମାନେ ମୁଁ ଭୁଲିଯାଏ କି ମୁଁ ରଣବୀର କଲସି ଅଛି, ମୁଁ ସେ କ୍ୟାରେକ୍ଟର ବବଲି ହିଁ ଥିଲି। ତ ମୋତେ ଏତେ ମାନେ ଏତେ ଭଲ ଭଲ ଏନଭାୟରମେଣ୍ଟ ମୁଁ ପାଇଲି କି ମୋତେ ଏତେ କଷ୍ଟ ହେଇନି। ମୋ ଫର୍ଷ୍ଟ ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ବଟ୍ ମୋଷ୍ଟ ସାଟିସ୍ଫାଇଂ ଡେ ବି ସେଇଟା ଥିଲା। ଆଉ ଏଭ୍ରି ଡେ ଖାଲି ମୋର ନାହିଁ, ସମସ୍ତଙ୍କର ସୁଟ୍ ଆଉ ସିନ୍ ଆଉ ଭଲ ଭଲ ହେଇ ଚାଲିଲା। ୟା।
ଯେତେବେଳେ ଟ୍ରେନ୍ରେ ବେଗିଂ କରିବାକୁ ପଡ଼ୁଥିଲା, ସେଇ ସୁଟିଂଟା ସେଇଟା କେମିତି ଥିଲା? ଲୋକମାନେ ସତରେ ପଇସା ଦେଉଥିଲେ ନା ସେ ଯେଉଁ ଯେମିତିକି ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କୁ, ଦେଖିଲେ ସେମାନେ ଇଏ ଉପରବାଲା ସିଟ୍କି ପଳାନ୍ତି, ତ ସେଇ ଟାଇପ୍ର ଏମିତି ହେଇଛି?
ଦେଖନ୍ତୁ, ଯେଉଁଟା ଟ୍ରେନ୍ର ସିନ୍ ଅଛି ସେଇଟା ମୋର ସିନ୍ ନାହିଁ, ଦେବ ଭାଇଙ୍କର ଅଛି, କିନ୍ତୁ ମୁଁ ଥିଲି ସେଇଠି। ତ we both were so convincing by ମତଲବ ଆମ ମେକଅପ୍ ଆଉ ଗେଟଅପ୍ ଏତେ କନଭିନ୍ସିଂ ଥିଲା। ଆଉ ଦେବ ଭାଇଙ୍କୁ ତ ଲୋକମାନେ ଆସି ଟିକେ ମାନେ ଯେମିତି ମାନେ ଆପ୍ରୋଚ୍ କରନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କୁ, କିନ୍ନରମାନଙ୍କୁ, ତାଙ୍କୁ ଆଉ ମୋତେ ବି ଆପ୍ରୋଚ୍ କରୁଥିଲେ। ତ ଇନିସିଆଲି ଅକ୍ୱାର୍ଡ଼ନେସ୍ ଥିଲା, କାହିଁକି we are ତ ମେଲ୍ସ ନା, we are only actors who are performing. କିନ୍ତୁ ତାପରେ ଗୋଟେ ଭ୍ୟାଲିଡେସନ୍ ଆସିଲା କି ୟେସ୍, ଯଦି ରିଅଲ୍ ଲୋକମାନେ, ଅଡ଼ିଏନ୍ସ, ଆକ୍ଚୁଆଲ୍ ଅଡ଼ିଏନ୍ସ ମାନେ ଆମକୁ ଚିହ୍ନି ପାରୁନାହାନ୍ତି and we are looking so convincingly a transgender person, so ଏଇଟା ଜିନିଷ ସ୍କ୍ରିନ୍ରେ ନିଶ୍ଚୟ ଭଲ ମାନେ ଦେଖାଯିବ ଆଉ ଟ୍ରୁ ଦେଖାଯିବ ମାନେ।
ସେକ୍ସ ୱାର୍କ କରିବା ପାଇଁ ରାସ୍ତା କଡ଼ରେ ଆପଣ ଛିଡ଼ା ହେବା ପାଇଁ ପଡ଼ୁଥିଲା, ସେ ସମୟରେ କେବେ ସୁଟିଂ ସେଟ୍ କଥା ମୁଁ ପଚାରୁନି, ବାହାରର ଲୋକମାନେ କେବେ କେମିତି ଡାକି ଦେଇନାହାନ୍ତି, ଆସ ମୋ ସହିତ ଗାଡ଼ିରେ ବସିଯିବା? କେମିତି ଥିଲା ସେଇ ମୋମେଣ୍ଟଟା, କେମିତି ଥିଲା ଯେତେବେଳେ ଆପଣ ତ ପୁଅ, ଆପଣ ଆକ୍ଟିଂ କରୁଛନ୍ତି, ହଁ, ଆପଣଙ୍କ ସହିତ କିଛି ବିତୁନଥିବ, କିନ୍ତୁ ଯେତେବେଳେ ଭାବିଲେ ଟ୍ରାନ୍ସଜେଣ୍ଡର ରିଅଲ୍, ସେମାନଙ୍କ ସହିତ କେମିତି କ'ଣ ବିତୁଥିଲା?
ଦେଖନ୍ତୁ, ଯେବେ ଆମର ସ୍ପେସିଫିକଲି ଯେଉଁଟା ନାଇଟ୍ର ସିନ୍ସ ଥିଲା ଆଉ ସ୍ପେସିଫିକଲି ମାନେ ଯେଉଁଟା ଆମ ଜଲସା ଗୀତ ଏବେ ରିଲିଜ୍ ହେଇଛି, ସେଇଟା ବହୁତ ଲେଟ୍ ନାଇଟ୍ ସୁଟ୍, ମାନେ ମର୍ଣ୍ଣିଂ 4 ଓ କ୍ଲକ୍ ଯାଇ ସୁଟ୍ ହେଇଥିଲା। ତ ଅବଭିୟସଲି ସମସ୍ତେ ମାନେ ଗେଟଅପ୍ରେ ଥିଲେ ଆଉ ଆମେ ରୋଡ଼ରେ ଛିଡ଼ା ହେଇଥିଲୁ। ତ ଲୋକମାନେ ଆସୁଥିଲେ, ମୋତେ ଆପ୍ରୋଚ୍ କଲେ ଆଜ୍ ଏ ଟ୍ରାନ୍ସ। ଆଉ ଯେମିତି ମୁଁ କହିଲି କି ଯେତେ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନେ ସମସ୍ତେ ମୋ ସାଙ୍ଗ ହେଇଗଲେ।
ମୋର ଆଉ ପୁରା ଏଣ୍ଟାୟାର କ୍ରୁର ସମସ୍ତେ ମାନେ ସାଙ୍ଗ ହେଇକି ମାନେ ଆମେ କାମ କରୁଥିଲୁ। ତ ସେମାନେ ବି ମୋତେ ଏମିତି ଖାଲି ଥଟ୍ଟାରେ କୁହନ୍ତି, ଗୋଟେ କାମ କର, ଆସ ଆସ ଆସ, ଆମ ସାଙ୍ଗରେ ଆସ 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 ଆସ, ଛିଡ଼ା ଦେଖିବା କ'ଣ କେତେ। ତ ମୋତେ ଅପ୍ରୋଚ୍ ନିଶ୍ଚୟ ମାନେ କରିଥିଲେ। ଆଉ ମୁଁ ବି ତାଙ୍କ ସାଙ୍ଗେ ଟିକେ ଖେଳିବା ପାଇଁ, ଆରେ କେତେ? ଏତେ ଏତେ ଦେବି। ନା ନା ନା, ଏତେ ନାହିଁ, ତାକୁ 10 ଟାଇମ୍ସ ମୋର କଷ୍ଟ। ମୁଁ ବି ତାପରେ ତାଙ୍କୁ ଆମେ କହିଲୁ କି ନାଇଁ, ଆମର ଏଇଠି ସୁଟିଂ ଚାଲିଛି ଆଉ ଫିଲ୍ମ, ମୁଁ ଆକ୍ଚୁଆଲି ଗୋଟେ ଆକ୍ଟର ଅଛି। ଓ ଆଚ୍ଛା। ସେମାନେ ଏତେ ସରପ୍ରାଇଜ୍ ମାନେ, ଆଉ ସେମାନେ କହିଲେ କି ତାଙ୍କୁ ଗୋଟେ ଦୁଇ ଲୋକମାନେ ଯେଉଁମାନେ ପାସ୍ କରୁଥିଲେ, କମେଣ୍ଟ ପାରୁଥିଲେ, ତାଙ୍କୁ ଆମେ ଇନଭାଇଟ୍ ବି କଲୁ ଭିତରେ ସେଟ୍ରେ କି ଆସନ୍ତୁ, ଦେଖନ୍ତୁ କେମିତି ଚାଲୁ। ସୋ ତାଙ୍କ ପାଇଁ ବି ଗୋଟେ I opener ଥିଲା। ମୁଁ ଏଇଟା ଆମେ କାହିଁକି କଲୁ ଜାଣିଛନ୍ତି? ଫିଲ୍ମ ତ ଯେବେ ଆସିବ ଆସିବ, କିନ୍ତୁ at that point of time we are getting a chance to inform a person on the set. ତ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି ତାଙ୍କର କେମିତି।
ଆପଣ ତ ଏତେ ଗୋରା ଅଛନ୍ତି, ସେଥିରେ ପୁଣି ମେକଅପ୍ କେମିତି ଥାଏ? ମାନେ ମେକଅପ୍ଟା ଏମିତି ପ୍ରପର୍ ନିଅନ୍ତି ନା ମେକଅପ୍ ନେବାକୁ ପଡ଼େନି?
ମୁଁ ଏବେ ଯାଇ ଯେତେ ବି ଫିଲ୍ମ ଆଉ ୱେବ୍ ସିରିଜ୍ ଗୋଟେ କରିଛି, ମୋର କ୍ୟାମେରାମ୍ୟାନ୍ ଆଉ ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍ ସ୍ପେସିଫିକ୍ DOP ଯେଉଁ ଥାଆନ୍ତି, ସେ ବହୁତ ହଇରାଣ ହୁଅନ୍ତି। ଏବେ ତ ମୁଁ ହ୍ୱାଇଟ୍ ପିନ୍ଧି ଯାଇଛି, କିନ୍ତୁ ମୋର ଲାଷ୍ଟ ଫିଲ୍ମରେ ମୋତେ DOP କହିଥିଲେ, ହ୍ୱାଇଟ୍ ଆଉ ବ୍ଲାକ୍ ତୁମ ପାଇଁ ମନା, କାହିଁକି ଏତେ ରିଫ୍ଲେକ୍ଟ କରୁଛି କ୍ୟାମେରା ଉପରେ। ଆଉ ତ ସେଇଟା ତ ଖୈର ଅଲଗା କଥା, କିନ୍ତୁ ଏଇଠି ବି ଯେତେ ବି ମାନେ ଥିଲେ ଆମ କୋ ଆକ୍ଟର ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ସେମାନେ ବି ଦେଖିକି ମୋତେ କହୁଥିଲେ କି, ବବଲି କରି ମୋତେ ଡାକନ୍ତି ସେଟ୍ରେ, ବବଲି, ତୁମେ ଜାଣିଛ ଆମ ଗୋଟେ ବ୍ୟୁଟି କଣ୍ଟେଷ୍ଟ ହୁଏ, ତମେ ନା ଗୋଟେ କାମ କର, ଯାଅ ସେଇଠି, ତମେ ଜିତିଯିବ, ତମେ ଜିତିଲେ କ'ଣ ଓଡ଼ିଶା ନା ହେବ, ଓଡ଼ିଶାର ଗୋଟେ ଟ୍ରାନ୍ସଜେଣ୍ଡର ଯାଇକି। ମାନେ ସେମାନେ ମୋ ସାଙ୍ଗରେ ଥଟ୍ଟା କରୁଥିଲେ। ଆଉ ଯେମିତି ମୁଁ କହିଲି କି one of the first questions ମୁଁ ଯେଉଁଟା ଜିତେଶ ଭାଇକୁ ପଚାରିଲି କି will I not look too ମାନେ ଗ୍ଲାମରସ୍ ଆଉ beautiful? My exact question was that. Jitesh ଭାଇ କହିଲେ, ଯେମିତି ମୁଁ କହିଲି ଷ୍ଟାର୍ଟିଂରେ, transgenders are supposed to be glamorous. ତମେ ଏଇଠି ଇଣ୍ଡିଆରେ ତ ହୁଏ ତାଙ୍କର, କିନ୍ତୁ ଆମେ ବାହାର ବି ଦେଖ, ଅବ୍ରଡ଼ ଦେଖ କେତେ ତାଙ୍କର ମାନେ ବ୍ୟୁଟି କଣ୍ଟେଷ୍ଟ ହୁଏ, ୱାର୍ଲଡ ୱାଇଡ଼ ହୁଏ ଏଇଟା ବ୍ୟୁଟି କଣ୍ଟେଷ୍ଟ, ଆଉ ଏତେ ସୁନ୍ଦର ସୁନ୍ଦର ଟ୍ରାନ୍ସଜେଣ୍ଡର ମାନେ ଥାଆନ୍ତି। ତ ମୁଁ ଚାହୁଁଛି କି ଗୋଟେ ଏଇଠି ବି ଓଡ଼ିଆ ଫିଲ୍ମରେ ବି ମୋତେ ଗ୍ଲାମର ପର୍ସନ୍ ଦରକାର। ଆଉ ଏ ସବଜେକ୍ଟ ଯେଉଁଟା ଅଛି, ଏଇଟା ଖାଲି ଓଡ଼ିଶାର ନାହିଁ ଆଉ ଇଣ୍ଡିଆର ନାହିଁ, ଏଇଟା ୱାର୍ଲଡ ୱାଇଡ଼ ସବଜେକ୍ଟ। ତ ଆମର ଟାର୍ଗେଟ୍ ଥିଲା ୱାର୍ଲଡ ଅଡ଼ିଏନ୍ସ। ସୋ ଯେବେ ସୁଟ୍ ହେଇକି ଅନ୍ ସ୍କ୍ରିନ୍ ସମସ୍ତେ ଦେଖିବେ ଆଉ ଗୋଟେ ଦେଖିବେ ଗୋଟେ ଗ୍ଲାମରସ୍ ଟ୍ରାନ୍ସଜେଣ୍ଡର ରୋଲ୍ରେ ଗୋଟେ ଆକ୍ଟର ଓଡ଼ିଆ କହୁଛି, ତାଙ୍କୁ ବି ଭଲ ଇମ୍ପ୍ରେସନ୍ ଆସିବ ନା ଓଡ଼ିଶା ବିଷୟ। ନାଇଁ, ସେମାନେ ବି ଭାବିବେ ନା ଓଡ଼ିଶାରେ ମାନେ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି ଆଉ ବିଭିନ୍ନ ପ୍ରକାରର କଳାକାର ଅଛନ୍ତି ଆଉ ବୋଲ୍ଡ ଆକ୍ଟର୍ସ ଅଛନ୍ତି ଯେଉଁମାନେ ଏଇ ପ୍ରକାର ରୋଲ୍ କରନ୍ତି।
ଯେତେବେଳେ ଏଇ ବବଲି ଚରିତ୍ରରେ ଆପଣ ଥିଲେ, ସେ ଯେମିତି ଆପଣ କହିଲେ କି ସେଠି ରିଅଲ୍ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକରି କରୁଥିଲେ, ସେ ଭଉଣୀମାନେ ଯେତେବେଳେ ଥିଲେ ଆମର କେମିତି କ'ଣ ଚିଡ଼ଉଥିଲେ ଆପଣ? ଥଟ୍ଟା ମଜା କରିନଥିଲେ? ସୁଟିଂ ସେଟ୍ର ମାହୋଲଟା କେମିତି କ'ଣ ଥାଏ?
ଦେଖନ୍ତୁ, ଯେବେ ଆମର ଫର୍ଷ୍ଟ ଡେର ସୁଟ୍ ସରିଲା, ତାପରେ ମୁଁ ଟାଇମ୍ ପାଇନଥିଲି କିନ୍ନର ବସ୍ତି ଯିବାକୁ, ଟିକେ ରିସର୍ଚ୍ଚ ଗୁଡ଼ା ସେ ୱାର୍ଡ଼ ସମୟ ପାଇନଥିଲି। ସବୁ କଥା ଆମର ଯେତେ କନଭରସେସନ୍ ଥିଲା ସବୁ ଫୋନ୍ରେ ହେଇଥିଲା। ତ ମୋତେ ଦେବ ଭାଇ ଆଉ ଜିତେଶ ଭାଇ କହିଲେ, ଗୋଟେ କାମ କର, ଆଜି ରାତିରେ ଯାଇକି ସେଇଠି ଟିକେ କଥା ହେବା, ଅବଜର୍ଭ କରିବା କି କେତେ ତାଙ୍କର ମାନେ କେମିତି ସେମାନେ ଦିନଚର୍ଯ୍ୟା ତାଙ୍କର କ'ଣ ଅଛି, କେମିତି କ'ଣ ସେ ଖାଆନ୍ତି, ସେ ନିଜେ ରୋଷେଇ କରନ୍ତି, କ୍ୱେଶ୍ଚନ୍ସ ପଚାର ତାଙ୍କୁ, ସେ କେମିତି ରୁହନ୍ତି, है ନା, ତାଙ୍କ ରୁମ୍ର ସେଟଅପ୍ କେମିତି ହୁଏ, ତାପରେ ଲିଭିଂ କଣ୍ଡିସନ୍ସ କ'ଣ ଅଛି, ଜେନେରାଲ ଇନ୍ ଏଣ୍ଟାୟାରିଟି ତାଙ୍କର ଗୋଟେ ଦିନଚର୍ଯ୍ୟା କେମିତି ଥାଏ। ଠିକ୍ ଅଛି, ଯିବା, କାହିଁକି ସେଟା କ୍ୟାରେକ୍ଟର ରିସର୍ଚ୍ଚ କରିବା ପାଇଁ ଲାଇଭ୍ ସେଟ୍ ଥିଲା ଆମ ପାଖରେ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ମୁଁ ଗଲି ଜିତେଶ ଭାଇ ସାଙ୍ଗରେ ଆଉ ଦେବ ଭାଇ ସାଙ୍ଗରେ। ଯାଇକି ଗାଡ଼ିରୁ ଓହ୍ଲେଇଲି ଜଷ୍ଟ, ଗୋଟେ ଏଲି କରି ଅଛନ୍ତି ଆଉ ସିମରନ୍ ଅଛନ୍ତି, ଆମ ଫିଲ୍ମରେ ବି ଅଛନ୍ତି, ଟ୍ରେଲରରେ ବି ଅଛନ୍ତି। ସେମାନେ ମୋତେ ଦେଖିଲେ ଫର୍ଷ୍ଟ ଦୁଇ ଜଣ, ସେମାନେ ହିଁ ମୋତେ ଦେଖିଲେ। ସେ ଦେଖିକି ଗୀତ ଗାଇ ଗାଇ ଆସିଲେ। ମୁଁ ଗୋଟେ ଓଡ଼ିଆ ଫିଲ୍ମ କରିଥିଲି, ମୁଁ ଖାଣ୍ଟି ଓଡ଼ିଆ, ତାର ଗୋଟେ ଫେମସ୍ ଗୀତ ଅଛି ଓଏ ଓଏ ଦିଲ ଜାନିଆ। ତ ମୋ ପାଇଁ ବି ସରପ୍ରାଇଜିଂ ଥିଲା କି ସେମାନେ ମୋତେ ଦେଖିକି ଚିହ୍ନିଗଲେ, ଆରେ ରଣବୀର, ଓଏ ଓଏ ଦିଲ ଜାନିଆ କରିଦେଲେ।
ତ ସେମାନେ ମୋତେ ମାନେ ପୁରା ସେଟ୍ରେ, ମାନେ ଷ୍ଟାର୍ଟିଂ ସ୍ପେଶଲି ଫର୍ଷ୍ଟ ୱିକ୍ ସେମାନେ ବି କହିଦେଲେ, ଯେତେ ବି ତାଙ୍କ ସାଙ୍ଗମାନେ ଥିଲେ, ରୁହନ୍ତି କି ଆରେ ରଣବୀର ଆସିଛି, ରଣବୀର ଆସିଛି, ଓଡ଼ିଆ ମୁଁ ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମ କରିଥିଲି ଯେ ହିରୋ ସେ। ହଁ, ସମସ୍ତେ ମୋତେ ସେଇ ଫିଲ୍ମର ଓଏ ଓଏ ଦିଲ ଜାନିଆ, ଆଉ ତାପରେ ଆଉ ଗୋଟେ ସୁନା ପିଲା ଗୋଟେ ଗୀତ ଥିଲା, ସେଇ ଦି ଗୀତ ମୋତେ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ ନାହିଁ, ସକାଳେ ଦେଖିଲେ ସେଟ୍ରେ ଓଏ ଓଏ ଦିଲ ଜାନିଆ ସେମିତି କରି ମୋତେ ମାନେ ଡାକୁଥିଲେ ଷ୍ଟାର୍ଟିଂ।
କେତେ ଆଶାବାଦୀ ଅଛନ୍ତି ସିନେମାକୁ ନେଇକିରି? ଆଣ୍ଡ ବବଲି ଚରିତ୍ର ଗୋଟେ ଏମିତିଆ ଚରିତ୍ର ଅଛି ଯେଉଁଟାକି ଦର୍ଶକମାନେ ତ ମାନେ ସେମିତି ତ ସେଟ୍ରେ କିଏ ଚିହ୍ନି ପାରୁନଥିଲେ, ଦର୍ଶକମାନଙ୍କର କେତେ ଭଲ ପାଇବା ମିଳିବ ଆଣ୍ଡ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି, ଦର୍ଶକଙ୍କର ଭଲ ପାଇବା କେତେ ସିନେମାକୁ ନେଇକି ମିଳିବ? ଆଣ୍ଡ ଆଉ ଗୋଟେ କଥା ବି, ଆମର ଅନୁଭବ ମହାନ୍ତି ବି ୟାକୁ ରିଟ୍ୱିଟ୍ କରିଥିଲେ, ତ ସେ ବିଷୟରେ ଟିକେ ଆମେ ଜାଣିବା।
ଦେଖନ୍ତୁ, ଅନୁଭବ ଭାଇକୁ ମୁଁ thank you କହିବି, କାହିଁକି ଆମେ ତ ତାଙ୍କୁ କହିନୁ, ସେ ନିଜର, that shows how big a human being he is, है ନା, how graceful man he is. ସେ ନିଜେ ଦେବାଶିଷ ଭାଇ ତାଙ୍କ ସହିତ କାମ କରିଛନ୍ତି ଆଗକୁ, ସେ ନିଜେ ତାଙ୍କୁ ଫରୱାର୍ଡ଼ ହେଇ ମେସେଜ୍ କଲେ କି "I saw the trailer of teaser of your movie, it looks spectacular, amazing, and congratulations and all the best to the entire." ସେ ନିଜେ ଟ୍ୱିଟ୍ ବି କଲେ, ଖାଲି ମେସେଜ୍ କରିନାହାନ୍ତି, ସେ ନିଜେ ଟ୍ୱିଟ୍ ବି କଲେ। ମାନେ ସେଇଟା ଗୋଟେ ମାନେ ହି ଶୋଜ୍ ଦ ମତଲବ how helpful and how graceful a man he is. ତ ତାଙ୍କୁ ଆଗକୁ thank you. ତାପରେ କମିଂ ଟୁ the audience, ଯେବେ ଆମର ଟିଜର୍ ଲଞ୍ଚ ହେଇଥିଲା ବହୁତ ସପୋର୍ଟ କଲେ। ତାପରେ ଯେବେ ଟ୍ରେଲର୍ ଲଞ୍ଚ ହେଲା, ମାନେ ମୁଁ କହିବି ଆଟଲିଷ୍ଟ 20 ଟାଇମ୍ସ ମୋର୍ ସପୋର୍ଟ ଆସିଲା। ଆଉ ବୋଧେ ଆକର୍ଡ଼ିଂ ଟୁ ମାଇ ନଲେଜ୍ ବୋଧେ ରେକର୍ଡ଼ ବି ହେଇଛି କି fastest to 1 million Odia ମୁଭିର trailer fastest to 1 million ହେଇଛି। ସେଟା ଲୋକମାନଙ୍କ, ଅଡ଼ିଏନ୍ସ ମାନଙ୍କ ତ ମାନେ ଆମେ ସପୋର୍ଟ ଆଉ ଭଲ ପାଇବା ପାଇଛୁ। ଲାଷ୍ଟ 6 ମନ୍ଥସରେ, ଲାଷ୍ଟ 6 ଟୁ 7 ମନ୍ଥସରେ ଆମେ ଭେରିୟସ୍ ଫିଲ୍ମ ଫେଷ୍ଟିଭାଲ୍ସରେ across the world, Stockholm Film Festival, Sweden Film Festival, France, Portugal, Boston International Film Festival, America, Paris, ଆଉ ଇଣ୍ଡିଆରେ ବି ଜୟପୁର Film Festival, Mumbai Golden Globe Jury Film Festival, ଆଉ କାଲି ବି ଗୋଟେ ଫିଲ୍ମ ଫେଷ୍ଟିଭାଲରେ ଆମେ ବେଷ୍ଟ ଫିଲ୍ମର ଆୱାର୍ଡ଼ ପାଇସାରିଲୁଣୁ। ତ ଜୁରିର ସପୋର୍ଟ ଆମକୁ ଲାଷ୍ଟ 6 ମନ୍ଥସରୁ, ମାନେ ଆକ୍ଚୁଆଲ୍ ରିଅଲ୍ ସିନେମା ଯେଉଁମାନେ ଆପ୍ରିସିଏଟ୍ କରନ୍ତି, ସେମାନେ ଆମକୁ ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ବୋଧେ ଆମର ଫିଲ୍ମର ରେକର୍ଡ଼ ବି ହେଇଛି 1 ମିଲିୟନ୍ ଭ୍ୟୁଜ୍, ଏବେ 1.5 ବୋଧେ ହେଇଯାଇଛି। ତ ଅଡ଼ିଏନ୍ସ ମାନେ ନା ବହୁତ ସ୍ମାର୍ଟ ଆଉ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି। ସେମାନେ ବି ଜାଣିଛନ୍ତି କି କ'ଣ ରିଅଲ୍ କଣ୍ଟେଣ୍ଟ ଅଛି ଆଉ କ'ଣ ଅରିଜିନାଲ୍ କଣ୍ଟେଣ୍ଟ ଅଛି। ଯଦି ଆପଣ ମାନେ as a film maker, as a actor ତାଙ୍କୁ ରିଅଲ୍ କଣ୍ଟେଣ୍ଟ ଦେବେ ନା, ସେମାନେ ନିଶ୍ଚୟ ସପୋର୍ଟ କରିବେ। କାହିଁକି ଓଡ଼ିଶାରେ ଏଇ ବାହୁବଲି 6 କ୍ରୋର୍ସର ବିଜନେସ୍ କରିଥିଲା ଖାଲି, if you speak from the business point of view. ଦମନ ଆସିଥିଲା, ଜାଣିଛନ୍ତି କ'ଣ ହେଲା। ପ୍ରତୀକ୍ଷା ଆସିଥିଲା, ଜାଣିଛନ୍ତି କ'ଣ ହେଲା। ତାପରେ ଏବେ ଆଉ ଗୋଟେ ଫିଲ୍ମ, ଦୁଇ ତିନିଟା ଫିଲ୍ମ ବି ଆସିଛି, ଭଲ response. So audience, I would say, industry ତ ଠିକ୍ ଅଛି, ନିଜେ ଚେଞ୍ଜ ହେଉଛି ଧୀରେ ଧୀରେ, କିନ୍ତୁ audience has also forced the industry to change and come up with real content and original real stories from Odisha. So ନିଶ୍ଚୟ ଯେମିତି ଏବେ ଯାଏ ଅଡ଼ିଏନ୍ସଙ୍କ ସପୋର୍ଟ ରହିଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ। 25 ମେ ଆମ ଫିଲ୍ମ ରିଲିଜ୍ ହେବ। ଗୋଟେ ମାନେ ଓଡ଼ିଶାର କାହାଣୀ ଏଇଟା, ଆଉ ଓଡ଼ିଶାର କାହାଣୀ କେମିତି ଆମେ ଚେଷ୍ଟା କରୁଛୁ ୱାର୍ଲଡ଼ ଷ୍ଟେଜ୍ରେ ନେବା ପାଇଁ। ଆଉ ଇନିସିଆଲି ଏଇଟା ଓଡ଼ିଶାରେ ରିଲିଜ୍ ହେଉଛି 25 ମେରେ। ତାପରେ ଆପଣଙ୍କ ସପୋର୍ଟ ରହିଲା, ଯଦି ଆମର ଫିଲ୍ମର ଭଲ ହାଇପ୍ ହେଲା, ଆଉ ଆମେ ନିଶ୍ଚୟ ୟାକୁ ପ୍ୟାନ୍ ଇଣ୍ଡିଆ ବି ରିଲିଜ୍ କରିବୁ। କାହିଁକି ୟାର ସୁଟିଂ ଯେଉଁଟା ହେଇଛି ଦି ଲାଙ୍ଗୁଏଜେସରେ ହେଇଛି, ହିନ୍ଦୀ ଅରିଜିନାଲ୍ ଆଉ ଓଡ଼ିଆ ଡବିଂ ହେଇନି। ମାନେ ଆମେ ସିଙ୍କ୍ ସାଉଣ୍ଡ ୟୁଜ୍ କରିକି ଅନ୍ ସେଟ୍ ସୁଟିଂ ଯେଉଁଟା ମାନେ ଆମେ କହିଥିଲୁ, ସେଇ ସେମ୍ ଫିଲ୍ମରେ ଅଛି। ତ ସେଇଟା ଅଲସୋ ବେଶୀ ହୁଏନି ଏଇଠି ଇଣ୍ଡଷ୍ଟ୍ରିରେ, କିନ୍ତୁ ଜିତେଶ ଭାଇଙ୍କର କ୍ଲିୟର ଭିଜନ୍ ଥିଲା। ସେ କହିଲେ କି ମୁଁ କରିବି ତ ସିଙ୍କ୍ ସାଉଣ୍ଡରେ କରିବି। ତ ଆପଣଙ୍କ ସପୋର୍ଟ ଥିଲେ ହିଁ ଆମେ ପ୍ୟାନ୍ ଇଣ୍ଡିଆ ଯାଇପାରିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। 25 ମେକୁ ଆପଣ ନିଶ୍ଚୟ ଗୋଟେ ଅରିଜିନାଲ୍ ଟପିକ୍ ଉପରେ ପିକ୍ଚର ଦେଖିବେ। ଆଉ ମୋଷ୍ଟଲି ଇମ୍ପର୍ଟାଣ୍ଟ ଯେଉଁଟା ଅଛି ନା, ଏଇଟା ଗୋଟେ ଫ୍ୟାମିଲି ଆଉ ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ପାରିବାରିକ ଫିଲ୍ମ ଅଛି ପୁରା। ଆପଣ ଯେବେ ଦେଖିବେ ନା, ଆପଣ ରିଏଲାଇଜ୍ କରିବେ କି ଟ୍ରାନ୍ସଜେଣ୍ଡର ମାନେ ବି, ତାଙ୍କ ବି ଗୋଟେ ଫ୍ୟାମିଲି ଷ୍ଟୋରି ଥାଏ ସମସ୍ତଙ୍କର।
ଦର୍ଶକ ବନ୍ଧୁ, ମୁଁ ତ କହିବି ଆପଣମାନେ 25 ମେରେ ଦେଖନ୍ତୁ ସିନେମା। ନିକଟସ୍ଥ ଯାହା ବି ଆପଣଙ୍କର ପ୍ରେକ୍ଷାଳୟ ଅଛି, ସେଠି ଯାଇକି ସିନେମା ଗୁଡ଼ିକ ଦେଖନ୍ତୁ। ସିନେମା ହଲ୍ରୁ ବାହାରିଲା ବେଳେ ନିଶ୍ଚିନ୍ତ କାନ୍ଦି କାନ୍ଦି ବାହାରିବେ, ଏଟା ଦାବା। ଆଣ୍ଡ ଭୁଲିବେନି ଟି ଦେଖିବା ପାଇଁ। ରହୁଛି, ନମସ୍କାର।